ଆପଣଙ୍କ ଘର କେଉଁଠି?
ଆମ ଘର କେନ୍ଦ୍ରାପଡ଼ା ଜିଲ୍ଲା।
ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
ଏଠି ଆମର 8-9 ବର୍ଷ ହେଇଗଲା ରହିଲେଣି।
ଆପଣ ଏଠି କାମ କରୁଛନ୍ତି?
ଆଜ୍ଞା।
କ'ଣ କାମ କରୁଛନ୍ତି?
ଏଇ କମ୍ପାନୀରେ ଆଉ ଗାର୍ଗୋଲ କମ୍ପାନୀ।
ଆପଣଙ୍କର ଏଜ୍ ତ ହେଇଗଲାଣି, ଆପଣ କାମ କରିବା କ'ଣ ଦରକାର?
ଆଉ କ'ଣ କରିବା, ଆଉ ଓଡ଼ିଶାରେ ତ କିଛି କାମ ନାହିଁ, ଆଉ ଏଠି ଆସି ବସିକି କରୁଛୁ ଆଉ।
ଆମ ଓଡ଼ିଶା ସରକାର ଆପଣଙ୍କ ପାଇଁ କିଛି ଦେଉନି?
ନାଇଁ, କିଛି ନାହିଁ।
ଆପଣ ଆବାଜ ଉଠେଇଛନ୍ତି ଆଗରୁ?
ଇନ୍ଦିରା ଆବାସ।
ନାଇଁ, ଆବାଜ କିଛି କହିଛନ୍ତି ଆଗକୁ?
ନାଇଁ, କିଛି କହିନି।
କ'ଣ ପାଇଁ ଆପଣଙ୍କର କିଛି ଯଦି ନାହିଁ, ଆପଣ ଆସି ବାହାରେ ଖଟୁଛନ୍ତି, ସେଇଟା ଆମେ ଓଡ଼ିଶାରେ ଯଦି ଥାନ୍ତା କେମିତି ହେଇଥାନ୍ତା?
ଭଲ ହେଇଥାନ୍ତା, ଖଟିବାକୁ ଆମକୁ ସେଠି ସୁବିଧା ହେଇଥାନ୍ତା।
ଆପଣ ଦୋଷ କାହାକୁ ଦେଉଛନ୍ତି?
ଏଇ ଯେଉଁ ନବୀନ ସରକାର ଏଇଖିଣି କିଛି ଉନ୍ନତି କିଛି କଲାନି। 25 ବର୍ଷ ଭିତରେ କ'ଣ କରିଛି ଆମ ପାଇଁ? ନା, ନବୀନ ସରକାର ଭୋଟ ନେଇକି ଆସିକି ଭୋଟ ନେଇଗଲା, ତାର ବସିଲା। ଲୋକ ଯେଉଁମାନଙ୍କୁ ରଖି ସେମାନେ ଖାଇଲେ, ଆମେ ଆଉ କ'ଣ କରିବୁ? ଏଇ ହେଉଛି କଥା।
ଇଏ ଦେଖ, ମାଉସୀଙ୍କର ହସ ହସ ମୁହଁରେ ତାଙ୍କ ଦୁଃଖ ଲୁଚି ରହିଛି, କାହିଁକିନା ସେ 10 ବର୍ଷ ହେଲା ଆସିକି ବାହାରେ ଖଟୁଛନ୍ତି। ତାଙ୍କର କ'ଣ ଇଚ୍ଛା ନଥିବ ଗାଁରେ ମୁଁ ରହିବି, ଗାଁର ସମସ୍ତ ଭାଇ ବନ୍ଧୁ କୁଟୁମ୍ବଙ୍କୁ ନେଇକି ମୁଁ ଚଳିବାର ଇଚ୍ଛା ନଥିବ? ବଟ୍ ସେମାନଙ୍କର ଦୁଃଖ ପ୍ରକାଶ ବି ସେ କରିପାରୁନାହାନ୍ତି। ମାଉସୀ, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ମିଶିକି। ଆଉ କିଛି କହିବେ? ଆମ ଓଡ଼ିଶାରେ କ'ଣ ସରକାର ଚେଞ୍ଜ ହେବା ଦରକାର?
ନିହାତି ଦରକାର ଓଡ଼ିଶା।
କିଏ ଆସିବା ଦରକାର?
ମୋଦି ଆସିବା ଦରକାର।
ମୋଦି କ'ଣ ଆପଣଙ୍କୁ ଭଲ କାମ କରୁଛନ୍ତି?
ହଁ।
ଆପଣ ଦେଖୁଛନ୍ତି?
ହଁ।
ଓକେ, ବହୁତ।